Doctor GK Patnaik speaking. ଆରେ ମୁଖାର୍ଜୀ ବାବୁ ଯେ, ନମସ୍କାର ନମସ୍କାର। ନାଇଁ ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ହଁ, ମୁଁ ପହଞ୍ଚିଲେ ସିଚୁଏସନ୍ ଦେଖି ମେଡ଼ିସିନ ଲେଖିବି। ଓକେ, ଆଚ୍ଛା ଠିକ୍ ଅଛି, ହଉ ରଖୁଛି, ବାଏ।
ସାର୍ ନମସ୍କାର।
ନମସ୍କାର। ଆପଣ?
ମୁଁ ଦୀପା ରାୟ, ମିତ୍ର କ୍ଲିନିକରୁ ଆସିଛି।
କିନ୍ତୁ ଆପଣ କୋଉଠି ଦେଖିଲା ଭଳି ମନେ ହେଉଛି।
ଏଇ ନିଅ ସାର୍ ପ୍ରେସକ୍ରିପସନ୍।
ଆଚ୍ଛା ଠିକ୍ ଅଛି, ଏଇ ମେଡ଼ିସିନ କଣ୍ଟିନ୍ୟୁ କରିଥାନ୍ତୁ। ସେଦିନ ଡକ୍ଟର ମିତ୍ରଙ୍କୁ ମୁଁ ଏ କଥା କହିଥିଲି। ଆଚ୍ଛା, କ'ଣ କିଛି ଇମ୍ପ୍ରୁଭ୍ କରୁନି?
ବିଶେଷ ନୁହେଁ।
ଆପଣ ଏ ବାବୁଙ୍କ ପାଇଁ ଖୁବ୍ ଚିନ୍ତିତ ନା? ସେଦିନ ଡକ୍ଟର ମିତ୍ର ବି ମୋତେ ସେ କଥା କହୁଥିଲେ, ଆପଣଙ୍କ ପାଇଁ ସେ ଗୋଟେ ନୂଆ ଜୀବନ ପାଇଲେ।
ନାଇଁ ସାର୍, ଯିଏ ଜୀବନ ଦେଇଛି ସିଏ ରକ୍ଷା କଲା, ମୁଁ ବା କ'ଣ କରିପାରିଛି?
ଆଚ୍ଛା, ତମର କ'ଣ ଘର କଥା କିଛି ମନେ ପଡ଼ୁନି? ହୁଁ। ଆଚ୍ଛା କହିଲେ ଦେଖି, ଏଇଟା କ'ଣ? ହୁଁ ହୁଁ, ଭେରି ଗୁଡ୍। ଆଚ୍ଛା କହିଲେ ଦେଖି, ଏ କାନ୍ଥରେ ଏଇଟା କ'ଣ? ଆଚ୍ଛା କହିଲ, ମୁଁ କିଏ? ଆଉ ସେ? ହୁଁ। ଆଚ୍ଛା କହିଲ, ଏ କାନ୍ଥରେ କାହା ଛବି? ହୁଁ ହୁଁ। ଆଚ୍ଛା ଦୀପିକା ଦେବୀ, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ।
ସାର୍,
ସେ ଖୁବ୍ ଶୀଘ୍ର ତମ ସ୍ମରଣ ଶକ୍ତି ଫେରି ପାଇବେ।
ଆଉ କଥା କହିବାର ଶକ୍ତି?
ସେଇଟା ଏତେ ସମ୍ଭବ ନୁହେଁ, ତଥାପି ଆମେ ଆଶା କରିବା ଉଚିତ ନୁହେଁ। କିଛି ଦିନ ଟ୍ରିଟମେଣ୍ଟରେ ରୁହନ୍ତୁ, ଦେଖିବା କ'ଣ ହେଉଛି।
ଠିକ୍ ଅଛି ସାର୍, ଆମେ ଏଥର ଆସୁଛୁ। ଆସ ସାଥୀ, ଆସ।
ଟିକେ ଶୁଣନ୍ତୁ,
କିଛି କହିବେ ସାର୍?
ଯଦି କିଛି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ଆଜ୍ଞା। ସାଥୀ, ତମେ ଗାଡ଼ିରେ ଅପେକ୍ଷା କର, ମୁଁ ସାର୍ ସହିତ କଥା ହେଇଯାଉଛି। ହଁ କୁହନ୍ତୁ ସାର୍।
ମୁଁ ଆପଣଙ୍କୁ କେଉଁଠି ଦେଖିଛି, କିନ୍ତୁ ସେଇଟା କେଉଁଠି?
ବିରଞ୍ଚି ବାବୁଙ୍କ ଘରେ।
ଓ
ଆଚ୍ଛା, ରୂପା କେମିତି ଅଛି? କିଛି କହୁନାହାନ୍ତି ଯେ?
ଜାଣେ ନା,
ମାନେ
ତା ସହିତ ମୋର କିଛି ସମ୍ପର୍କ ନାହିଁ।
ଗରୁଆ ବାବୁ,
ରୂପାକୁ ଦେଖି ସେଦିନ ମୁଁ ମ୍ୟାରେଜ୍ କରିବା ପାଇଁ ଜବାବ ଦେଇନଥିଲି। ଆକ୍ସିଡେଣ୍ଟାଲି ସେ ମୋ ଜୀବନ ପରିଧି ଭିତରୁ ପ୍ରବେଶ କରିଥିଲା।
ଯେତେ ଯାହାହେଲେ ବି ସେ ଆପଣଙ୍କ ସ୍ତ୍ରୀ, ଆପଣ ତାକୁ ଏଡ଼େଇ ଦେଇ ପାରିବେନି।
ନା, ସେ ମୋ ସ୍ତ୍ରୀ ନୁହେଁ। ପ୍ଲିଜ୍ ତା କଥା ନ ପଚାରିଲେ ମୁଁ ବହୁତ ଖୁସି ହେବି।
ସରି ସାର୍, ଆପଣଙ୍କ ମନରେ ମୁଁ ଆଘାତ ଦେଲି। ମୁଁ ଏଥର ଆସୁଛି ସାର୍, ଆସୁଛି।
ଟିକେ ଶୁଣନ୍ତୁ,
ପୁଣି କ'ଣ ହେଲା?
ସେଦିନ ମୁଁ ଆପଣଙ୍କୁ ପସନ୍ଦ କରିଥିଲି,
ଜାଣେ।
କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଗୋଟେ ଚକ୍ରାନ୍ତର ଶିକାର ହେବାକୁ ଯାଉଛି ବୋଲି।
ପୁଣି ଆଜି ସେ କଥା କାହିଁକି?
ମୁଁ ଜାଣେ ଆପଣ ମ୍ୟାରେଜ୍ କରିନାହାନ୍ତି, କିନ୍ତୁ କାହିଁକି ମ୍ୟାରେଜ୍ କରିନାହାନ୍ତି ଏକଥା ବି ମୁଁ ଜାଣେ। ମୁଁ ଖବର ନେଇଥିଲି ଆପଣ ସର୍ଭିସ୍ କରିଛନ୍ତି, କିନ୍ତୁ ଡକ୍ଟର ମିତ୍ର କ୍ଲିନିକ୍ରେ ସର୍ଭିସ୍ କରିଛନ୍ତି ବୋଲି ଏକଥା ମୁଁ ଜାଣିନଥିଲି। ଆଉ ଯଦି ମୁଁ ଜାଣିଥାନ୍ତି ତାହେଲେ ମୁଁ ମୋ ନିଜ ତରଫରୁ ଯାଇ ଆପଣଙ୍କୁ ସାକ୍ଷାତ କରିଥାନ୍ତି।
ଆପଣ ମୋତେ ସାକ୍ଷାତ କରିଥାନ୍ତେ, କିନ୍ତୁ କାହିଁକି?
ଏବେ ବି ମୋ ଜୀବନ ଅସମ୍ପୂର୍ଣ୍ଣ ଦୀପା ଦେବୀ। ଆପଣ ଯଦି କଥା ହେବେ ତାହେଲେ ହୁଏତ।
ଆଉ ରୂପା?
ଓ ଡାଉନ୍ ରୂପା, ସେ ମୋ ଜୀବନ ଆକାଶରେ ଗୋଟେ ଅବାଞ୍ଛିତ କଳା ମେଘ। ତାରି ପାଇଁ ମୋ ଜୀବନ ଅଡୁଆ ସୂତାଟା ଆଜି ଅଡୁଆ ହେଇଯାଇଛି।
ଆଉ ଆପଣ ବି ତା ଜୀବନ ସୂତାକୁ ଅଡୁଆ କରି ତାକୁ ଠକି ଦେବାକୁ ବସେଇଛନ୍ତି।
ଦୀପିକା ଦେବୀ,
କ'ଣ ତାର ଅପରାଧ, କ'ଣ ତାର ଦୋଷ? ଆପଣ ସ୍ୱାମୀ ତା ଦେହରେ ସିଗାରେଟ ଚିଆଁ ଦେଲେ, ଆଉ ଆପଣଙ୍କ ମା ଭଉଣୀ ତାକୁ ପିଟି ପିଟି ରକ୍ତାକ୍ତ କରିଦେଲେ, ଆଉ ସମସ୍ତେ ମିଶି ତା ଦେହରେ କିରୋସିନ ଢାଳି ପୋଡ଼ି ମାରିଦେଲେ।
ନା, ଏସବୁ ମିଛ।
ସବୁ କଥା ସତ। ଆପଣଙ୍କ ଘର ବିଷୟରେ ମୁଁ ସବୁ ଶୁଣି ସାରିଛି, ଆପଣ ମୋତେ ଫାଙ୍କି ଦେଇପାରିବେନି।
ଆଉ ଯଦି ବି ଏକଥା ସତ ହୋଇଥାଏ ତାହେଲେ ସେଥିପାଇଁ ଦାୟୀ ହେଉଛନ୍ତି ତା ବାପା।
କିନ୍ତୁ ରୂପାର ଅପରାଧ କ'ଣ? ଆପଣ ନ କହିଲେ ବି ମୁଁ ଜାଣିପାରୁଛି ତା ଅପରାଧ କ'ଣ। ତା ଅପରାଧ ହେଉଛି ସେ ରୂପହୀନ, ସେ ଗୋଟେ ଅସୁନ୍ଦରୀ ଝିଅ। କାଲି ଯଦି କୌଣସି କାରଣରୁ ମୋର ଏ ସୁନ୍ଦର ରୂପ ବେସୁନ୍ଦର ହେଇଯାଏ, ମୁଁ ରୂପହୀନା ହେଇଯାଏ, ଆଜି ଯେମିତି ଆପଣ ମୋତେ ଭଲ ପାଉଛନ୍ତି, କାଲି କ'ଣ ମୋତେ ସେମିତି ଭଲ ପାଇବେ ନା ରୂପା ଭଳି ମୋତେ ପାଦରେ ଆଡ଼େଇ ଦେଇ ଆଉ କୋଉ ଝିଅର ହାତ ଧରିବେ?
ଦୀପିକା ଦେବୀ,
କୁହନ୍ତୁ ଡାକ୍ତର ବାବୁ, କୁହନ୍ତୁ। ଏଇ ତ ଆପଣଙ୍କ ଆଖି ସାମ୍ନାରେ ଗୋଟେ ସୁନ୍ଦର ଯୁବକ ଆକ୍ସିଡେଣ୍ଟ ହେଇ ଆଜି ମୂକ ପାଲଟି ଯାଇଛନ୍ତି।
କାଲି ସକାଳେ ମୁଁ ଯେ ଆକ୍ସିଡେଣ୍ଟ ଶିକାର ନ ହେବି, ସେ କଥା କିଏ କହିପାରିବ?